ଖଣ୍ଡେଲାଇଟ ପଥର ବ୍ୟବହାର ଅଭିଯୋଗ ଘଟଣାକୁ ସମ୍ପୂର୍ଣ୍ଣ ଅସ୍ବୀକାର। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନରେ ମୂଲ୍ୟବାନ ଖଣ୍ଡେଲାଇଟ ପଥର ବ୍ୟବହାର ଅଭିଯୋଗ ଘଟଣାକୁ ସମ୍ପୂର୍ଣ୍ଣ ଅସ୍ବୀକାର କରିଛନ୍ତି ପ୍ରଣବଙ୍କ ସାନ ବାପା ଯଯାତି କେଶରୀ ଦାସ। ରାଜନୈତିକ ଉଦ୍ଦେଶ୍ୟ ରଖି ବବିଙ୍କ ବିରୁଦ୍ଧରେ ପ୍ରଭୁ ଜଗନ୍ନାଥଙ୍କ ନାମ ବ୍ୟବହାର କରାଯାଇଛି। ଆମ ଘରେ କୌଣସି ଖଣ୍ଡେଲାଇଟ ପଥର ବ୍ୟବହାର ହୋଇନି। ଏହା ସମ୍ପୂର୍ଣ୍ଣ ଭାବେ ଯୋଧପୁର ଷ୍ଟୋନରେ ନିର୍ମିତ ହୋଇଛି, ଯାହାର ବିଲ୍ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସେ ଦର୍ଶାଇଥିଲେ। ଆଜି ଏ ସଂକ୍ରାନ୍ତରେ ନିଜ ବାସଭବନରେ ଯଯାତି କେଶରୀ ସାମ୍ବାଦିକ ସମ୍ମିଳନୀ କରି ନିଜ ପରିବାରର ଇତିହାସ ଓ ବଂଶ ବୁନିଆଦି ସମ୍ପର୍କରେ ସୂଚନା ଦେଇଥିଲେ।
ଗତ 4 ବର୍ଷ
ଯଯାତି ନିଜ ବାପା ଓ ଜେଜେଙ୍କ ସମୟରୁ ଥିବା ଜମିରୁ ମିଳୁଥିବା ଆୟ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଯାଜପୁର ଜିଲ୍ଲାର କାଳିଆପାଣିରୁ କୟାଗୋଲା ପର୍ଯ୍ୟନ୍ତ ଜମିଦାରୀ ଥିବା ସମୟରେ ଶହ ଶହ ଏକର ଜମି ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ହେଉଛି।
ଶେଷ କଥା କହିବି,
ଏଥିରୁ ମିଳୁଥିବା ଅର୍ଥରେ ପୁରୁଣା ଘର ଉପରେ ନୂଆ ଘର ନିର୍ମାଣ ହେଉଥିବା ସଫେଇ ଦେଇଥିଲେ।
ଯୋଧପୁର ରାଜସ୍ଥାନର ୱେବିଲ୍ ଏବଂ ବିଲ୍ ମୋ ନାଁରେ ଅଛି। ପଥର ମୋ ନାଁରେ କିଣା ହେଇଛି ଏବଂ ଲଗା ହେଇଛି।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗତ 4 ବର୍ଷ ଭିତରେ ଏ ଜିନିଷ ଏଠିକି।